ଦୀର୍ଘ 4 ଦିନ ପରେ ପୋଷ୍ଟ ଅଫିସରେ ଆସିଲା ଲିଙ୍କ୍ ଏବଂ ଆରମ୍ଭ ହେଲା ସ୍ୱାଭାବିକ କାମ। ଆମେ ବର୍ତ୍ତମାନ ଅଛୁ କଟକର ଜେନେରାଲ ପୋଷ୍ଟ ଅଫିସ, ଅର୍ଥାତ୍ କଟକର ମୁଖ୍ୟ ଡାକଘର। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଜିପିଓରେ କାମ ସୁରୁଖୁରୁ ଭାବେ ଆରମ୍ଭ ହୋଇଛି, କାରଣ ଦୀର୍ଘ 4 ଦିନ ଧରି ପୋଷ୍ଟ ଅଫିସରେ ଯେଉଁ ବିଏସ୍ଏନ୍ଏଲ୍ ସର୍ଭର ଲିଙ୍କ୍ ଥିଲା, ତାହା ସମ୍ପୂର୍ଣ୍ଣ ଫେଲ୍ ଥିଲା। କୌଣସି କାର୍ଯ୍ୟ ହୋଇପାରୁନଥିଲା। ଗ୍ରାହକମାନେ ପୋଷ୍ଟ ଅଫିସକୁ ବିଭିନ୍ନ କାର୍ଯ୍ୟରେ ଆସୁଥିଲେ, କିନ୍ତୁ ଯେହେତୁ ଲିଙ୍କ୍ ଫେଲ୍ ଥିଲା, ତେଣୁ କୌଣସି କାମ ହୋଇପାରୁନଥିଲା। କେବଳ ଚିଠି ବୁକିଂ ହୋଇପାରୁଥିଲା, କିନ୍ତୁ ଅନଲାଇନରେ ଯେଉଁ ସବୁ କାମ ଥିଲା, ଯେମିତିକି ପୋଷ୍ଟ ଅଫିସ ଲାଇଫ୍ ଇନ୍ସୁରାନ୍ସ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ କାମ ଅନଲାଇନରେ ହୋଇପାରୁଥିଲା, ସେ କାମ ଆଦୌ ହୋଇପାରୁନଥିଲା। ଏବଂ ଆଜି ଗୋଟେ ଖୁସି ଖବର ଯେ ବର୍ତ୍ତମାନ ସମୟରେ ବିଭିନ୍ନ ପୋଷ୍ଟ ଅଫିସରେ ଲିଙ୍କ ଆସିଛି ଏବଂ ବର୍ତ୍ତମାନ ସମୟରେ ପୋଷ୍ଟ ଅଫିସରେ ସ୍ୱାଭାବିକ ଭାବେ କାମ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି, ଲୋକମାନେ ବା ଗ୍ରାହକମାନେ ବର୍ତ୍ତମାନ ସମୟରେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଏବଂ କାରଣ ଲୋକମାନଙ୍କର ବିଭିନ୍ନ କାମ ବାକି ଥିଲା ଏବଂ ଲିଙ୍କ ଆସିବା ପରେ ବର୍ତ୍ତମାନ ସମୟରେ ପୋଷ୍ଟ ଅଫିସରେ ଲୋକଙ୍କ ସମାଗମ ହେଉଛି ଏବଂ ଗ୍ରାହକମାନଙ୍କର କାମ ମଧ୍ୟ ସୁରୁଖୁରୁରେ ବର୍ତ୍ତମାନ ସମୟରେ ଧୀରେ ଧୀରେ ଆରମ୍ଭ ହେଉଛି। ତେବେ ଆମ ସହିତ କିଛି ଗ୍ରାହକ ଅଛନ୍ତି ବା କଷ୍ଟମର ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ସାର୍, 4 ଦିନ ଧରି ଲିଙ୍କ ଫେଲ୍ ଥିଲା, ଏବେ ଲିଙ୍କ ଆସିଲା, ଆପଣଙ୍କର କାମ ଆରମ୍ଭ ହେଲାଣି?
4 ଦିନ ଧରି ଲିଙ୍କ ମାନେ ପ୍ରୋବ୍ଲେମ୍ ଥିବାରୁ, ଆସୁନଥିବାରୁ କାମ ହେଇପାରୁନଥିଲା ଟୋଟାଲି ବା ସବୁଦିନ ଆସିକି ଫେରିବାକୁ ପଡ଼ୁଥିଲା। ଆଉ ଆଜି ଲିଙ୍କ ଏବେ ଆସିଯାଇଛି। ଆସିଗଲା ବେଳକୁ ବହୁତ ଖୁସି ଆମେ ଯେ ଯାଉ ଲିଙ୍କ ଆସିଗଲା ଆଉ କାମ ବି ହେଇଯିବ।
କ'ଣ କାମ ସାର୍ ଆପଣ? ଡିପୋଜିଟ୍ ଟଙ୍କା ନା ଅଲଗା କ'ଣ?
ଟଙ୍କା କ୍ୟାସ୍, ପାସବୁକ୍ରେ ଟଙ୍କା ଡିପୋଜିଟ୍, ୱିଡ୍ରୋ ବି ଥିଲା, ମ୍ୟାଚୁରିଟି ବି ହେଇଥିଲା ଯେଉଁ।
ସାର୍, କେତେ ଥର ଆସିଥିଲେ ଆପଣ ଫେରିକି ଯାଉଥିଲେ?
4 ଦିନରେ କମ୍ ସେ କମ୍ 15 ଥର ପାଖାପାଖି।
15 ଥର ଆସିକି। ନିଶ୍ଚିତ ଶୁଣୁଥିଲେ ଯେ 4 ଦିନରେ ପାଖାପାଖି 15 ଥର ପୋଷ୍ଟ ଅଫିସକୁ ଆସି ଫେରିକି ଯାଇଛନ୍ତି। ତେବେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଆପଣଙ୍କର କ'ଣ କାମରେ ଆସିଛନ୍ତି? 4 ଦିନ ହେଲା ଲିଙ୍କ ଫେଲ୍ ଥିଲା, ଏବେ ଆସିଲେ, ଆପଣଙ୍କର କାମ ଆରମ୍ଭ ହେଲାଣି ଆପଣ?
ମୁଁ ଦେଇଛି, ସେଠି ଅପେକ୍ଷା କରିବାକୁ କହିଛନ୍ତି, ମୁଁ ବସିଛି।
4 ଦିନ ଫେଲ୍ ଥିଲା, ଆପଣ ଆସିକି ଫେରିକି ଯାଉଥିଲେ?
ନାଇଁ, ମୁଁ ତ ଆଜି ଆସିଛି, ମୁଁ ଜାଣି ବି ନଥିଲି। ମୁଁ ଆଜି ଆସିଛି, କିନ୍ତୁ ଯାହା ହଉ କାର୍ଯ୍ୟ ହେଇଯାଉଛି, ସେଇଟା ଭଲ ଲାଗୁଛି ଆଉ।
ନିଶ୍ଚିତ ଶୁଣୁଥିଲେ ଯେ ଲୋକମାନେ ଫେରିକି ଯାଉଥିଲେ 4 ଦିନ ଧରିକି ଏବଂ ଆଜି ଯେତେବେଳେ ଲିଙ୍କ ଆସିଛି, ଲୋକମାନେ ଖୁସି ପ୍ରକାଶ କରୁଛନ୍ତି ଏବଂ ସେମାନଙ୍କର କାମ ମଧ୍ୟ ଧୀରେ ଧୀରେ ଆରମ୍ଭ ହେଉଛି। ଏବଂ ଆପଣ ଦେଖୁଛନ୍ତି, ପୋଷ୍ଟ ଅଫିସର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କର କାମରେ ବ୍ୟସ୍ତ ଅଛନ୍ତି, କାରଣ 4 ଦିନ ହେଲା ବିଭିନ୍ନ କାର୍ଯ୍ୟ ବାକି ପଡ଼ିଥିଲା, ଲୋକମାନଙ୍କର କାର୍ଯ୍ୟ ହୋଇପାରୁନଥିଲା, ଫେରିକି ଯାଉଥିଲେ। ସାର୍, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା। ସାର୍, 4 ଦିନ ଧରି ଲିଙ୍କ ଫେଲ୍ ଥିଲା, କୌଣସି କାମ ହୋଇପାରୁନଥିଲା, ଆପଣ କେତେ ଥର ଆସିଥିଲେ, ଫେରିକି ଯାଉଥିଲେ?
କାଲି ଆସିଥିଲି, ଆଜି ବି ଆସୁଥିଲା, ହେଇନି ତ ମୋ କାମ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଆଜି ବହୁତ ଖୁସି ଲାଗୁଛି ଆଜ୍ଞା।
ଲିଙ୍କ ଆସିଲା, ଖୁସି? ମାଉସୀ, ଆପଣ ପୋଷ୍ଟ ଅଫିସ କାମରେ ଆସିଛନ୍ତି, 4 ଦିନ ଧରି ଲିଙ୍କ ଫେଲ୍ ଥିଲା, କାମ ହୋଇପାରୁନଥିଲା, ଏବେ ଲିଙ୍କ ଆସିଲା, ଆପଣ କାମ ଆରମ୍ଭ ହେଲାଣି?
ନାଇଁ, କାମ ଆରମ୍ଭ ହେଇନି। ଯାଇଛନ୍ତି ଆମର ଧାଡ଼ିରେ ଠିଆ ହେଇଛନ୍ତି।
କାମ ହେଇପାରିବ, ଲିଙ୍କ ଆସିଲା, ଆପଣ ଖୁସି ଅଛନ୍ତି?
ହଁ, ଖୁସି ଅଛି।
ନିଶ୍ଚିତ ଭାବେ ଦେଖୁଥିଲେ ଯେ ବୟସ୍କ ମହିଳା କୁହନ୍ତୁ ଏବଂ ପୁରୁଷ କୁହନ୍ତୁ, ସମସ୍ତେ ବର୍ତ୍ତମାନ ସମୟରେ ଅପେକ୍ଷା କରି ରହିଛନ୍ତି ପୋଷ୍ଟ ଅଫିସରେ ଏବଂ ବର୍ତ୍ତମାନ ସମୟରେ ଯେହେତୁ ଲିଙ୍କ ଆସିଲା, ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ସେମାନଙ୍କର କାମ ହେବ। ଏବଂ ବର୍ତ୍ତମାନ ସମୟରେ ପୋଷ୍ଟ ଅଫିସର କର୍ମଚାରୀମାନେ ମଧ୍ୟ ଗ୍ରାହକମାନଙ୍କର ବିଭିନ୍ନ କାର୍ଯ୍ୟ କରୁଛନ୍ତି ଏବଂ ଆଶା କରିବା ଯେ ଆଗକୁ ଆଉ ଏଭଳି ଲିଙ୍କ ଫେଲୁଅର ନ ହୁଏ ଏବଂ କଷ୍ଟମରମାନଙ୍କର କାମ ଧୀରେ ଧୀରେ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।